ଟାଇମ ହିସାବରେ କନଷ୍ଟିଟ୍ୟୁସନ ଚେଞ୍ଜ ହେଇପାରିବ। ଆମେ ଏତେ ବର୍ଷ ହେଲା ସେଇ ସେମ୍ କନଷ୍ଟିଟ୍ୟୁସନ କୁ କାହିଁକି ଫଲୋ କରିକି ଆସୁଛୁ? Because of its ability to adapt to new situations. ଯଦି ଗୋଟେ ଲ ବନା ହେଇଥାନ୍ତା 70-80 ବର୍ଷ ତଳେ ଆଉ ତାକୁ ଆଜି ବି ଆମକୁ ଫୋର୍ସ କରାହେଇଥାନ୍ତା ଫଲୋ କରିବା ପାଇଁ without the ability to change, ତମେ କେବେ ଆକ୍ସେପ୍ଟ କରିଥାନ୍ତ କି? ବଟ୍ ଯେହେତୁ ଆର ଆବିଲିଟି ଅଛି, ଯଦି କିଛି ସିଚୁଏସନ ଆସିଲା, ଯଦି କିଛି ପ୍ରୋବ୍ଲେମ ହେଲା, it can be amended. Amendment କୋଉ ଆର୍ଟିକଲ ଅଣ୍ଡର ଦେଇଛି? It has been given under Article 368 of the Constitution. କୋଉଠୁ ବରୋ କରାହେଇଛି? କୋଉ କଣ୍ଟ୍ରି ଅଣା ହେଇଛି ଏଟା? It has been taken from South African Constitution. Amendment of Constitution ମାନେ ବୁଝୁଛ? What is amendment of the Constitution? କିଛି ଗୋଟେ ନୂଆ ଲ ଆଡ କରିବା ବା କିଛି ଗୋଟେ ନୂଆ ଲ ବାହାର କରିବା, ହେଲା। ପାର୍ଲିଆମେଣ୍ଟରେ ଯୋଉ ଏମପି ଆଉ ଏମପି ମାନେ ଦେଖା ହଉଛନ୍ତି, ସେମାନେ ଯୋଉ ଲ ବନଉଛନ୍ତି, ସେଟା କନଷ୍ଟିଟ୍ୟୁସନରେ ରହୁଛି ନା ରହୁନି? ଯୋଉ ଲ ବନଉଛନ୍ତି ପାର୍ଲିଆମେଣ୍ଟରେ ଏମପି ମାନେ, ଦେଖ, here there is a thin line ଯୋଉଠି କନଫ୍ୟୁଜନ ହୁଏ। ଯୋଉ ଏମପି ମାନେ ମିଟ୍ କରୁଛନ୍ତି, ଡିବେଟ୍ କରୁଛନ୍ତି, ଡିସ୍କସନ କରୁଛନ୍ତି, ସେମାନେ ଯୋଉ ଲଟା ବନଉଛନ୍ତି, ସେଇ ଲଟା କନଷ୍ଟିଟ୍ୟୁସନ ଆଡ ହଉଛି ନା ହଉନି? ଆମେଣ୍ଡମେଣ୍ଟ ହେଲେ ଆଡ ହବ, କିନ୍ତୁ ଯୋଉ ନର୍ମାଲ ଲ ହଉଛି ସେଟା କୋଉଠି ଯାଇ ରହୁଛି? There is a statutory book or legal book, ଗୋଟେ ଲ ସବୁ ଷ୍ଟୋର ହଉଛି। ବଟ୍ ଯଦି କନଷ୍ଟିଟ୍ୟୁସନରେ ସ୍ପେସିଫିକାଲି କିଛି ଚେଞ୍ଜ କରାହବ, ସେଟା ଯାଇ କନଷ୍ଟିଟ୍ୟୁସନରେ ରହିବ। ସୋ ଏମାନେ ଯାହା ଡିସ୍କସନ କରିକି ପଲିସିସ୍ ବା ଲସ୍ ବନଉଛନ୍ତି, does not go to the Constitution, it goes to the statutory book.